ଆସୁଛି ବାତ୍ୟା। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଘନୀଭୂତ ହେଉଛି ଗଭୀର ଅବପାତ। ଆଜି ଏହା ବାତ୍ୟାର ରୂପ ନେବ। ତେବେ ଏନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ବାତ୍ୟା ସୃଷ୍ଟି ହେଲେ ଏହାର ନାଁ ଫେଙ୍ଗାଲ ରହିବ। ବାତ୍ୟା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ପରବର୍ତ୍ତୀ 2 ଦିନରେ ଶ୍ରୀଲଙ୍କା ଏବଂ ତାମିଲନାଡୁ ଉପକୂଳକୁ ମୁହାଁଇବ। ବଙ୍ଗୋପସାଗରରେ ଡିପ୍ ଡିପ୍ରେସନ ପ୍ରଭାବରେ ତାମିଲନାଡୁ କୁଦାଲୋରରେ ବର୍ଷା ଲାଗି ରହିଛି। ଅଶାନ୍ତ ହୋଇଉଠିଛି ସମୁଦ୍ର। ଏପଟେ ବଙ୍ଗୋପସାଗରରେ ସୃଷ୍ଟ ଗଭୀର ଅବପାତ ଶ୍ରୀଲଙ୍କାର ପୂର୍ବ ଭାଗକୁ ଅତିକ୍ରମ କରିବ। ଏହାର ପ୍ରଭାବରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆସନ୍ତା ଗୁରୁବାର ସୁଦ୍ଧା ସାଇକ୍ଲୋନ୍ ଫେଙ୍ଗାଲ ସୃଷ୍ଟି ହେବ ବୋଲି ପୂର୍ବାନୁମାନ କରିଛନ୍ତି ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲସ୍। ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁ ବାତ୍ୟା ଦ୍ୱାରା ପ୍ରଭାବିତ ହେବ ବୋଲି ଜାସନ ଆକଳନ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ବିଶ୍ୱଜିତ ସାହୁ, ପାଣିପାଗ ବିଜ୍ଞାନୀ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରିବି। ଏବେ ଡିପ୍ ଡିପ୍ରେସନର ସ୍ଥିତି ଏବଂ ଅବସ୍ଥିତି କ'ଣ?
ପ୍ରଥମତଃ ଆପଣ ଯଦି ଦେଖିବେ, ଗଭୀର ଅବପାତ ବର୍ତ୍ତମାନ ଶ୍ରୀଲଙ୍କା ଉପକୂଳ ପାଖାପାଖି ସକ୍ରିୟ ରହିଛି ଏବଂ ଆଶଙ୍କା ରହିଛି ଆଗାମୀ 6ରୁ 12 ଘଣ୍ଟା ମଧ୍ୟରେ ସେ ଆହୁରି ଘନୀଭୂତ ହୋଇ ଗୋଟେ ବାତ୍ୟାରେ ପରିଣତ ହେବ। କିନ୍ତୁ ତାର ମୁଭମେଣ୍ଟ ଯୋଉ ରହିଛି ଆମର ବର୍ତ୍ତମାନ, କାଲି ଯେମିତି ଆମେ ମଧ୍ୟ ଡିସ୍କସନ କରୁଥିଲେ, ସେ ଚେନ୍ନାଇରୁ ନେଲୋର ମଧ୍ୟରେ ତାର ଲ୍ୟାଣ୍ଡଫଲ କରିବାର ବେଶୀ ସମ୍ଭାବନା ରହୁଛି। ବିଶେଷ କରି ଚେନ୍ନାଇ ଯଦି ଦେଖିବେ, ବର୍ତ୍ତମାନ ଗୋଟେ ହଟସ୍ପଟ ରହିଛି ଆମର, ଆଗାମୀ 48 ଘଣ୍ଟା ମଧ୍ୟରେ ସେଇଠି ଲ୍ୟାଣ୍ଡଫଲ କରିପାରେ। ତେବେ ଲ୍ୟାଣ୍ଡଫଲ ସମୟରେ ଆମେ ଯୋଉଟା ମ୍ୟାକ୍ସିମମ୍ ୱିଣ୍ଡ ସ୍ପିଡ କହୁଛେ, ସେଇଟା 65ରୁ 75 ଏବଂ ଗଷ୍ଟିଂ ୱିଣ୍ଡ ସ୍ପିଡ ଯୋଉଟା କହୁଛେ, ସେଇଟା 85 କିଲୋମିଟର ପ୍ରତି ଘଣ୍ଟା ରହିବ। ଏବଂ ବର୍ଷାର ପ୍ରଭାବ ଯୋଉଟା ରହିଛି, ଆମେ କହିବା ବର୍ଷାର ପ୍ରଭାବ ବେଶୀ ରହିବ ତାମିଲନାଡୁ ଏବଂ ଶ୍ରୀଲଙ୍କା ଉପକୂଳରେ। କିନ୍ତୁ ପବନର ଗତି ଯୋଉଟା କହୁଛେ, ପବନର ଗତି ଯେହେତୁ 60ରୁ 70 ଏବଂ ଗଷ୍ଟିଂ 80-90 ଯାଉଛି, ସେଟା ଏତେ ବଡ ଇମ୍ପାକ୍ଟ ପକେଇବନି। କିନ୍ତୁ ବର୍ଷାର ପ୍ରଭାବଟା ଆପଣଙ୍କର କହିପାରିବେ 2 ଦିନ ପର୍ଯ୍ୟନ୍ତ ପାଖାପାଖି ଆପଣଙ୍କ ତାମିଲନାଡୁରେ 200ରୁ 300 ମିଲିମିଟର ବର୍ଷା ରେକର୍ଡ କରାଯିବାର ସମ୍ଭାବନା ରହୁଛି। ତେବେ ଏହା ପ୍ରଭାବରେ ଆପଣ ଦେଖିବେ, ଯଦି ଆଜି ମଧ୍ୟ ଦେଖିବେ, ଓଡ଼ିଶା ଉପକୂଳରେ କ୍ଲାଉଡି ୱେଦର ପାଖାପାଖି ସେଇ ମେଘୁଆ ପାଗ ରହିଛି ଏବଂ ଆସନ୍ତା 29 ଏବଂ 30 ଦକ୍ଷିଣ ଉପକୂଳ ଓଡ଼ିଶା, ଯେମିତି ଗଞ୍ଜାମ, ଗଜପତି ଏବଂ ତତ୍ସଂଲଗ୍ନ ପୁରୀ, ଜଗତସିଂହପୁର, ଏଇ ପକେଟରେ ଆପଣଙ୍କର ହାଲୁକା ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି। ଯାହା ପ୍ରଭାବରେ ଆପଣଙ୍କର ରାତି ତାପମାତ୍ରା ଯୋଉ ରହିଛି, ସେଟା 29, 30 ଏବଂ 1 ଏଇ 3 ଦିନ ବଢିବାର ସମ୍ଭାବନା ରହୁଛି। ତେବେ ତାପରେ ପୁଣି ରାତି ତାପମାତ୍ରା ଖସିବା ଆରମ୍ଭ କରିବ।
ଶ୍ରୀଯୁକ୍ତ ସାହୁ, ଫେଙ୍ଗାଲର ସମ୍ଭାବ୍ୟ ବାତ୍ୟା ଫେଙ୍ଗାଲର ଭୟାବହତାକୁ ଏବେଠୁ ଅନୁମାନ ଏବଂ ଆକଳନ କରାଯାଇପାରିବ?
ନିଶ୍ଚିନ୍ତ। ଆପଣ ଦେଖିବେ, ମୁଁ ଯେମିତି କହିଲି କି ଏଇଟା ଯେହେତୁ ଗୋଟେ ରେନ୍ ବିୟରିଂ ସିଷ୍ଟମ, ମାନେ ବର୍ଷା, ଏଇ ସିଷ୍ଟମ ପ୍ରଭାବରେ ଆପଣଙ୍କର ପ୍ରବଳ ବର୍ଷା ହେବ। ଆପଣ ଦେଖିବେ, ତାମିଲନାଡୁରେ ଗୋଟେ ଅଞ୍ଚଳରେ ଆପଣଙ୍କର ରେକର୍ଡ କରାଯାଇଛି ପାଖାପାଖି 200 ମିଲିମିଟର ଏବଂ ଶ୍ରୀଲଙ୍କା କୋଷ୍ଟ ମଧ୍ୟ ସେମିତି ବଡ ଧରଣର ବର୍ଷା ରେକର୍ଡ କରାଯାଉଛି। ଏବଂ ଯେହେତୁ ସେଇ ଅଞ୍ଚଳ କୋଷ୍ଟ ପାଖାପାଖି ପୁରା ସେ ଦେଇକି ଯାଉଛି, ତାର ମୁଭମେଣ୍ଟ ରହୁଛି, ଆପଣ କହିପାରିବେ କି 2ରୁ 3 ଦିନ ଯୋଉ ବର୍ଷାର ପ୍ରଭାବ ରହିବ, ପାଖାପାଖି ମେ ବି ଆପଣ କହିପାରିବେ 3 ଦିନ ବର୍ଷାର ଟୋଟାଲ ଆମାଉଣ୍ଟ ଦେଖିବାକୁ ଗଲେ 300ରୁ 400 ମିଲିମିଟର ବର୍ଷା ହେଇପାରେ, ଯୋଉଟା କି ଆମେ ଫ୍ଲାଶ ଫ୍ଲଡ ଇଭେଣ୍ଟ ଆମେ ଯୋଉଟା କହୁଛେ, ନହେଲେ ଆପଣଙ୍କର ଯୋଉ ଭୂସ୍ଖଳନ, ସେଇଟାକୁ ଟିକେ ଟ୍ରିଗର କରିପାରେ ତାମିଲନାଡୁ ଅଞ୍ଚଳରେ। କିନ୍ତୁ ପବନର ପ୍ରଭାବ ଏତେ ରହିବନି। ଆମେ ଯେମିତି କହିଲେ କି 60ରୁ 70 ଏବଂ ଗଷ୍ଟିଂ ୱିଣ୍ଡ ସ୍ପିଡ 80, ସେଇଟା ଏତେ ଇମ୍ପାକ୍ଟ ପକାଇ ନପାରେ। କିନ୍ତୁ କେବଳ ବର୍ଷାର ପ୍ରଭାବ ଆପଣ କହିବେ, ବର୍ଷାର ପ୍ରଭାବ ବହୁତ ଅଧିକ ରହିବ ତାମିଲନାଡୁରେ, ଯାହା ପ୍ରଭାବରେ ଆପଣ କହିପାରିବେ କି ଫ୍ଲାଶ ଫ୍ଲଡ, ନହେଲେ ଭୂସ୍ଖଳନ, ନହେଲେ ବନ୍ୟା ଭଳି ସ୍ଥିତି ଦେଖିବାକୁ ମିଳିବାର ସମ୍ଭାବନା ରହୁଛି।
ଶ୍ରୀଯୁକ୍ତ ସାହୁ, ଖାସ କରିକି କେତେ ଏମିତି ସମୟ ରହିବ ଯୋଉଟାକୁ ଆମେ କ୍ରୁସିଆଲ ପିରିୟଡ଼ ବୋଲି କହିପାରିବା, ଯାହା ଉପରେ ଟିକେ ଅଧିକ ଫୋକସ୍ ସମସ୍ତଙ୍କର ରହିବ ଏଇ ବାତ୍ୟା ସମୟରେ ଖାସ କରିକି?
ଦେଖନ୍ତୁ, ଲ୍ୟାଣ୍ଡଫଲ ଟାଇମ ଯୋଉଟା ରହୁଛି, ଲ୍ୟାଣ୍ଡଫଲ ଟାଇମ ଆପଣ କହିପାରିବେ 29 ନହେଲେ 30, ସେଇ ଟାଇମଟା ମ୍ୟାକ୍ସିମମ୍ ଇମ୍ପାକ୍ଟ ରହିବ। କିନ୍ତୁ ଯଦି ଆପଣ ଆଜି ମଧ୍ୟ ଦେଖିବେ, ଯେହେତୁ ତା ସେଣ୍ଟରଟା ପୁରା କ୍ଲୋଜ ହେଇକି ଯାଉଛି ଆପଣଙ୍କର କୋଷ୍ଟ ପାଖକୁ, ପାରାଲାଲ ହେଇକି ଯାଉଛି ପୁରା, ତେବେ ତା ପ୍ରଭାବରେ ଆଜିଠୁ ଆପଣଙ୍କର ବର୍ଷା ଲାଗି ରହିଛି ତାମିଲନାଡୁ କୋଷ୍ଟରେ। 27ରୁ 30 ଯୋଉ 3 ଦିନ ଆପଣଙ୍କର ବର୍ଷା ରହୁଛି, 27, 28, 29, 30, 4 ଦିନ, ସେ 4 ଦିନ ଯୋଉ ବର୍ଷାର ପ୍ରଭାବ ରହିବ, ସେଟା ବହୁତ ବେଶୀ ଇମ୍ପାକ୍ଟ ପକେଇବ ତାମିଲନାଡୁ ଉପକୂଳକୁ, ଯାହା ପ୍ରଭାବରେ ଆପଣ ମୁଁ ଯେମିତି କହିଲି ଫ୍ଲାଶ ଫ୍ଲଡ, ବନ୍ୟା ଭଳି ପରିସ୍ଥିତି ଏବଂ ଭୂସ୍ଖଳନ ମଧ୍ୟ ଦେଖିବାର ସମ୍ଭାବନା ରହୁଛି ସେଇ ଅଞ୍ଚଳରେ। କିନ୍ତୁ ପବନର ପ୍ରଭାବ ଏତେ ରହିବନି, ଯୋଉଟା 60, 70 ଏବଂ ମ୍ୟାକ୍ସିମମ୍ 80, 85 ଭିତରେ ଯାଇପାରେ, ଯାହା ପୂର୍ବାନୁମାନ ରହୁଛି।
ପବନର ପ୍ରଭାବ ସେତିକି ରହିବ ନାହିଁ, କିନ୍ତୁ ଅଧିକ ବର୍ଷା ହେବ ଏବଂ ବର୍ଷା ପ୍ରଭାବରେ ସମ୍ଭାବ୍ୟ ବନ୍ୟାର ସ୍ଥିତି ମଧ୍ୟ ତିଆରି ହୋଇପାରେ। ଆପଣଙ୍କୁ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଥିଲେ।